ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମ ଚ୍ୟାନେଲ USTV ଗତଥର ଆପଣମାନଙ୍କୁ କୋଣାର୍କ ମହୋତ୍ସବ ବୁଲାଇ ନେଇଥିଲୁ। ଏହି ନୂତନ ବର୍ଷରେ ଏକ ନୂଆ ଜାଗା ଆପଣମାନଙ୍କୁ ବୁଲାଇ ନେବୁ। ଏହା କୌଣସି ମନ୍ଦିର ବା ଦେବାଳୟ ନୁହେଁ, ଏହା ହେଉଛି ନୟାଗଡ଼ ଜିଲ୍ଲାର ସିମିଳି ଝରଣା। ନୟାଗଡ଼ ଜିଲ୍ଲାର ଶରଣକୁଳଠାରୁ 10 କିଲୋମିଟର ଦୂରରେ ଏହି ସିମିଳି ଝରଣା। ମନଲୋଭା ପରିବେଶ ସାଙ୍ଗକୁ ସବୁଜ ବନାନୀ, ଝରଣାର କୁଳୁକୁଳୁ ନାଦ, କୋଳାହଳ ଠାରୁ ବେଶ ଦୂରରେ। କିଛି ବର୍ଷ ତଳେ ନିଜର ଅସ୍ତିତ୍ୱ ହରାଇଥିବା ଏହି ସିମିଳି ଝରଣା ବର୍ତ୍ତମାନ ପାଲଟିଛି ପର୍ଯ୍ୟଟକଙ୍କର ନିଜ ପସନ୍ଦର ସ୍ଥାନ। ଆସନ୍ତୁ, ଏହି ପର୍ଯ୍ୟଟନ ଋତୁରେ ବୁଲି ନେବା ସିମିଳି ଝରଣା। ନୟାଗଡ଼ ଜିଲ୍ଲାରେ ଏମିତି ଏକ ଝରଣା ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ଲଡ଼ୁବାବା ଶରଣକୁଳଠାରୁ 10 କିଲୋମିଟର ଯିବା ରାସ୍ତାରେ ଦୁଇ ପାଖରେ ଜଙ୍ଗଲିଆ ରାସ୍ତା, ଦୂରରୁ ଦୃଶ୍ୟମାନ ଶୀତୁଆ ସକାଳର କୁହୁଡ଼ି ଘେରା ପର୍ବତମାଳା। ଆଗକୁ ଗଲା ପରେ ଆଦିବାସୀ ଅଧିଷ୍ଠିତ ସିମିଳି ଗାଁ ଏବଂ ଗାଁ ମୁଣ୍ଡରେ ସିମିଳି ଝରଣା। ବର୍ଷର ଶୀତଦିନେ ଏଠାକୁ ଆସିଲେ ଅନେକ ଗହଳ ଚହଳି ଦେଖାଯାଏ। ଏଠାରେ ପିକନିକ୍ ସହିତ ଜଙ୍ଗଲର ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତି। ଏହି ଝରଣାରେ ଗାଧୋଇବା ମଜା ଅନେକ ନିଆରା। ଏହି ସିମିଳି ଝରଣାର ପ୍ରଚାର ପ୍ରସାର ଅଭାବ ଯୋଗୁଁ ଏହି ଝରଣା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଗୋଟିଏ ଉପଦେଶ, ସିମିଳି କେୟାରଫୁଲ୍ ଅଫ୍ ଶିଉଳି। ଏହି ସିମିଳି ଝରଣାରେ ପାହାଡ଼ ଆବଡ଼ା ଖାବଡ଼ା ସହ ଚିକଣିଆ ପଥରରେ ଗଲାବେଳେ ସାବଧାନତା ଅବଲମ୍ବନ କରିବେ।
ଆର୍ ଦେଖବାର୍ ଲାଗି ଆସିଥିଲି ଆଉ ବହୁତ ଭିଡ଼ ଏନେ ହେଇଛନ୍ ଆଉ ଦେଖବାର୍ ଲାଗି ବଢ଼ିଆ ଲାଗୁଛି ଅଛି। ମୁଇଁ ଜାଗା ମାନେ ମୁଇଁ ଆସିକି ଯେନ୍ତା ଅନୁଭବ କଲି, ବଢ଼ିଆ ଜାଗାଟେ ଅଛେ। ମାନେ ମୁଇଁ ଚାହୁଁଛେ କି ଆହୁରି ଦର୍ଶକ ଆସିକିନେ ଆଉ ବଡ଼ ପ୍ଲେସ୍ ଏନା ହଉ, ସବେ ଜାଣିପାରୁ ଆଉ ବେଶୀରୁ ବେଶୀ ଆସୁନ୍ ସେନେ ଆଉ ପିକନିକ୍ କରୁନ୍ ଆଉ ମୌଜ ମସ୍ତି କରୁନ୍। ବହୁତ ବଢ଼ିଆ ହଉଛେ। ନ୍ୟାଚୁରାଲି ଜିନିଷ, ମାନେ କାଣା କି ଉପରୁ ପାଣି ଝରୁଛେ ପାହାଡ଼ ଉପରୁ ଆଉ ଦେଖବାର୍ ଲାଗି ଭଲ ଲାଗୁଛେ। ମୁଇଁ କାଣା କହିମି କି ଆଉ ସରକାର ତରଫରୁ କିଛି ସହାୟତା ହେତା ବୋଲେ ମାନେ ଏଇ ଜାଗାଟା ଯେନ୍ତା ଆହୁରି ପବ୍ଲିସିଟି ହେଇପାରତା, ବେଶୀରୁ ବେଶୀ ଲୋକ ଏତେ ଆହୁରି ମଜା ଲାଗତା।
ମାନେ ଏତେ ଲୋକ, ବହୁତ ପର୍ଯ୍ୟଟକ ମାନେ ବହୁତ ଗହଳି, ବହୁତ ଖୁସି ଲାଗୁଛି। ବହୁତ ବି ଆମେ ପାଣିରେ ଗାଧେଇଲୁ, ବହୁତ ଏନ୍ଜୟମେଣ୍ଟ ବି କଲୁ। ଆମ ସାନ ଭାଇ, ବଡ଼ ଭାଇ ମାନେ ଆମେ ଗାଁରୁ ଆସିଥିଲୁ, ବହୁତ ଏନ୍ଜୟମେଣ୍ଟ, ବହୁତ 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 ଭଲ। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ମେସେଜ ଗୋଟେ ହେଉଛି ସୋସିଆଲ ମିଡ଼ିଆ। ଏଇଟା ଦେଖନ୍ତୁ, ଏଠି ଏତେ ପର୍ଯ୍ୟନ୍ତ ବି କେଉଁ ମାନେ ଆମର ଏତେ ହାଇଲାଇଟ୍ ହେଇନି, କିନ୍ତୁ ପ୍ରଥମେ ସୋସିଆଲ ମିଡ଼ିଆ ଦ୍ୱାରା ଏଇଟା ହାଇଲାଇଟ୍ ହେଇଛି। ଏତିକି କାମନା କରିବି ଯେ ସମସ୍ତେ ସୁଖ ଶାନ୍ତିରେ ଜୀବନ କାଳ ଯାପନ କରନ୍ତୁ। କିନ୍ତୁ ମୁଁ ଚାହୁଁଛି ଏଇ ଯେଉଁ ଆମର ଅଛି ସିମିଳି ଝରଣା, ଏଟାକୁ ଆମର ଟିକେ ହାଇଲାଇଟ୍ କରିବା ଦରକାର ଅଛି। ମାନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠିକି ଯଦି ଅନୁଦାନ ମିଳନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତେ, ପର୍ଯ୍ୟଟକମାନେ ବହୁତ ଖୁସି ବାସରେ ଭୋଜି ଭାତ ବଣଭୋଜି କରିକି ଘରକୁ ଫେରନ୍ତେ, ବହୁତ ଭଲ ହୁଅନ୍ତା।
ଝରଣା ଉପଭୋଗ କଲୁ ଆଉ ଭୋଜି କଲୁ, ବହୁତ ମସ୍ତି କଲୁ ଆଉ ସମସ୍ତେ ଫ୍ୟାମିଲି ସହ ଆସିଛୁ। ଆମେ ବହୁତ ଏନ୍ଜୟ କରିକି ଆମେ ନୟାଗଡ଼ରୁ ଆସିଛୁ।
ଆମ ଓଡ଼ିଶା ପ୍ରାକୃତିକ ବଣ ଜଙ୍ଗଲରେ ଘେରା, ପ୍ରାକୃତିକ ଦୃଶ୍ୟରେ ଭରା। ତ ଏଇ ସିମିଳିର, ନୟାଗଡ଼ ଡିଷ୍ଟ୍ରିକ୍ଟର, ନୟାଗଡ଼ ଜିଲ୍ଲାର ଏଇ ସିମିଳି ଅଞ୍ଚଳରେ, ଶରଣପୁରର ମାନେ ପବିତ୍ର ସ୍ଥାନରେ, ମାନେ ସବୁଜ ଭରା, ସବୁଜ ବନ ଜଙ୍ଗଲ ଭିତରେ ଆଉ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଝରଣା, ମୁଁ ସାୟଦ ବହୁତ ବର୍ଷର ଗ୍ୟାପ୍ ପରେ ଦେଖୁଛି। ରଣପୁରରେ ଦେଖିଥିଲି, ତାପରେ ଝରଣା, ତାପରେ ଆଜି ଏତେ ବର୍ଷ ପରେ, ବୋଧେ ସାୟଦ 15 ବର୍ଷ ପରେ ଏଇଠି ଦେଖୁଛି। ତ ଆମେ ଶୁଣିଥିଲୁ 2-3 ବର୍ଷ ତଳେ ଏଇଠି ସିମିଳି ପ୍ରାକୃତିକ ଝରଣା ଅଛି, ବହୁତ ଜାଗାଟା ବହୁତ ଭଲ। ତେଣୁ ନୂଆ ବର୍ଷରେ ଆମେ ପରିବାର ସହିତ ମୁଁ ଆଜି ଆସିଛି ଏଠିକି, ତେଣୁ ଆମେ ବହୁତ ଗର୍ବିତ। ଆଉ ନୟାଗଡ଼ ଲୋକମାନେ ଏଇଟା ବହୁତ ମାନେ ଏନ୍ଜୟ ବି କରିପାରୁଛନ୍ତି। ତେଣୁ ଆମ ନୟାଗଡ଼ ଜିଲ୍ଲା ପାଇଁ ଏଇଟା ନିହାତି ଭାବରେ ଗୋଟେ ଖୁସିର ବିଷୟ ଅଟେ। ତେଣୁ ବହୁତ ମାନେ ଡିସିପ୍ଲିନ୍ ବହୁତ ଏଇଠି ଅଛି ବି, ଆଉ ଏତେ ସାରା ମାନେ ଅଛନ୍ତି, ଆଉ ଟିକେ ମାନେ ଜାଗା ବି ରହିଲେ ବହୁତ ବି ଭଲ ହୁଅନ୍ତା। ଲୋକମାନେ ଧୀରେ ଧୀରେ ଏଠିକି ଆସୁଛନ୍ତି, ଆହୁରି ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ଆହୁରି ଆଶା କରୁଛି ଆହୁରି ଏ ଜାଗା ସୁନ୍ଦର ହେବ, ପରିଷ୍କାର ରହିବ, ତ ବହୁତ ବି ଭଲ ହେବ, ପାହାଚ ବି ହେବ। ଝରଣାକୁ ଯିବା ପାଇଁ ଟିକେ ପାହାଚ ଦରକାର, କିନ୍ତୁ ଏମିତିରେ ବି ତ ବହୁତ ମଜା ଆସୁଛି, କାରଣ ଖସଡ଼ା ଅଛି ଆଉ ପାହାଚ ବି ଚଢ଼ିବାର ଗୋଟେ ମଜା ବି ଲାଗୁଛି। କିନ୍ତୁ ଛୋଟ ପିଲାମାନେ ଆଉ ବୟସ୍କ ଲୋକମାନେ ବି ଟିକେ ଯାଇପାରୁନାହାନ୍ତି। ତ ପାହାଚ ସୁବିଧା ହେଲେ, ରାସ୍ତାର ସୁବିଧା ହେଲେ ଆଉ ଟିକେ ବହୁତ ଭଲ ହୁଅନ୍ତା। କିନ୍ତୁ ଆମେ କହିବାକୁ ଚାହିଁବୁ, କାରଣ ଆମ ଭାରତରେ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ତ ଆରମ୍ଭ କରିଛନ୍ତି, ତ ସମସ୍ତେ ଆୱାର ହେବା ଦରକାର। କେବଳ ସରକାର ଚାହିଁଲେ ତ ହେବନି। ଯେହେତୁ ଆମେ ନିଜେ ଆସୁଛେ ଏଠିକି ପିକନିକ୍ କରିବା ପାଇଁ, ତ ଆମେ ପ୍ରତ୍ୟେକ ଜନସାଧାରଣ ନିଜେ ନିଜେ ସଚେତନ ହେବା ଦରକାର, ତାହେଲେ ଯାଇକି ସବୁ ପରିବେଶ ଶୃଙ୍ଖଳିତ ହେଇପାରିବ। ଆମେ ବି ଆସିଲୁ, ପୂର୍ବରୁ ଯେଉଁମାନେ ଭୋଜି କରିଥିଲେ ସେମାନେ ବହୁତ ସାରା ପକେଇକି ଯାଇଥିଲେ। ଆମେ ଫାର୍ଷ୍ଟ ଆସିକି ସବୁ ସଫାସଫି କଲୁ। ତାପରେ ବି ଡିସାଇଡ଼୍ କରୁଛୁ ଆମେ ଯେଉଁ ବି ଯାହା ଯାହା ଆମର ମାନେ ଆବର୍ଜନା ବାହାରିଲା ବା ଡଷ୍ଟବିନ୍ ସବୁ ବାହାରିଲା, ତାକୁ ଆମେ କ୍ଲିୟର କରିକି ହିଁ, କ୍ଲିନ୍ କରିକି ହିଁ ଯିବୁ ଏଠୁ।
ସନ୍ଧ୍ୟା ହୋଇ ଆସିଲାଣି। ଆମ USTV ଦିନସାରା ସିମିଳି ଝରଣା ପରିଭ୍ରମଣ କରିସାରିବା ପରେ ଆପଣମାନଙ୍କୁ ନିବେଦନ କି ଆପଣମାନେ ଜୀବନରେ ଥରେ ଏହି ନୟାଗଡ଼ ଜିଲ୍ଲାର ସିମିଳି ଝରଣା ବୁଲିବାକୁ ଆସନ୍ତୁ। ଅନୁରୋଧ କି ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର।